Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବେ ମୁଁ ଆଲୋଚନା କରିବି ମ୍ୟାଥମେଟିକ୍ସର previous year question. Question number 1 କ'ଣ କହିଲା? ଏଇ କ୍ୱେଶ୍ଚନ୍ଟା ଆମର ପଡ଼ିଥିଲା ପୂର୍ବ ଏକ୍ଜାମ୍ରେ। ତ ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ବ୍ୟାସ ହେଉଛି ଆମର କେତେ ନା 14 cm ଆଉ 12 cm, ତାଙ୍କର କ୍ଷେତ୍ରଫଳ କେତେ? ତାହେଲେ ଆମର ଦୁଇଟା ବୃତ୍ତ ହେଉଛନ୍ତି, ଧର ଏଇ ବାହାର ବୃତ୍ତଟାର ବ୍ୟାସଟା ହେଉଛି ଆମର କେତେ? 14 cm। ଏଇଟା ଯଦି ଆମର 14 ହେଲା, ପୁରାଟା 14 ହେଲା, ତା ଅଧାଟା କେତେ ହେବ? 7 ହେବ। ତାପରେ ଏଇ ଭିତର ବୃତ୍ତର ଏଇଟା ବ୍ୟାସ ଯଦି ହେଇଗଲା 12, ତାହେଲେ ଅଧାଟା କେତେ ହେବ? 6 ହେବ। ତାହେଲେ ଆମକୁ କ୍ଷେତ୍ରଫଳ ମାଗିଛି। ତ ଆମର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମର ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସୂତ୍ର କ'ଣ ଅଛି? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମର ପାଇ ଆର୍ ସ୍କୋୟାର। ତ ଏଠି ଆମର ଦୁଇଟି ଆର୍ ଅଛି, R1 and R2, ଦୁଇଟି ବୃତ୍ତ। ଇଏ R1 ହେଲେ ଇଏ R2 ହେଲା। ତ R1 ଆମର କେତେ? 7, 7ର ସ୍କୋୟାର। ଏଠି ପାଇ ପାଇ କଟିଯିବ। ଆଉ ସେକେଣ୍ଡ ବୃତ୍ତର ଆମର ଆର୍ କେତେ? 6ର ସ୍କୋୟାର। ତ 7ର ସ୍କୋୟାର କେତେ? 49, 7 ସତା 49, 636। ତାହେଲେ ଆମେ ଯଦି 49ରୁ ଆମେ ଏଇ ବଡ଼ ବୃତ୍ତରୁ ସାନ ବୃତ୍ତକୁ ମାଇନସ୍ କରିଦେବା, ତାହେଲେ ଆମେ ଏଇ ଜାଗାଟା ପାଇଯିବା କ୍ଷେତ୍ରଫଳ। ତାହେଲେ 49ରୁ 36 ଗଲେ କେତେ? 13। 13 ହେଇଯିବ ଆନ୍ସର୍। 13 ପାଇ, ପାଇଟା ଅଲଗା ଥିଲା, ମୁଁ ଅପସନ୍ ଲେଖିନି ଯେଉଁ ଅପସନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Find the LCM and HCF of two number 1 and 2. 1 and 2ର LCM and HCF କେତେ? ଏଇଟା ହେଉଛି ଆମର ଓଡ଼ିଶା ପୋଲିସ ଏକ୍ଜାମ୍ ଆସିଥିଲା 2023ରେ। ତ 1 ଆଣ୍ଡ 2ର LCM ଆମର କେତେ ହେବ? LCM ହେଇଯିବ ଆମର 2, ଆଉ HCF ତ 1 ହେଇଯିବ ନା। ତ ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ ଆମର 1 ଆଣ୍ଡ 2 ଥିବ। ଏଠି HCF and LCM ମାଗିଛି। ତ ପ୍ରଥମ ହଁ LCM and HCF, ପ୍ରଥମେ LCM ତାପରେ HCF। ତାହେଲେ ଯେଉଁ ଅପସନ୍ରେ 2 ଆଣ୍ଡ 1 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ହେଉଛି ଆମର ଓଡ଼ିଶା SI exam 2023ରେ ଆସିଥିଲା। ତ କ'ଣ କହିଛି ନା LCM of ଆମର 3/3/16, 5/12 ଆଉ 7/8ର LCM ବାହାର, HCF ବାହାର କରିବା। ତ HCF ବାହାର କରିବା ପାଇଁ ହେଲେ କ'ଣ, ଆମର ଯେତେବେଳେ ଫ୍ରାକ୍ସନ୍ରେ ଥାଏ ସେତେବେଳେ HCF equal to ଆମର ଲବର HCF ବାହାର କରିବା ଆଉ ହରର LCM। ଆଉ ଯଦି LCM ବାହାର କରିବା ପାଇଁ ହେଲେ ଲବର LCM ବାହାର କରିବା, ହରର HCF। ତ ଏଠି ଆମକୁ କ'ଣ ଦେଇଛି? 3 5 7, ଲବର HCF ବାହାର କରିବା। ତ ଏମାନେ ହେଉଛନ୍ତି ଆମର କୋ ପ୍ରାଇମ୍ ନମ୍ବର। ସବୁବେଳେ ମନେ ରଖିଥାନ୍ତୁ, ଆମର କୋ ପ୍ରାଇମ୍ ନମ୍ବର ଯେତେବେଳେ HCF ବାହାର କରିବେ ତାର ଆନ୍ସର୍ ହେଇଯିବ 1, HCF ହେଇଯିବ 1, ଆଉ LCM ବାହାର କଲେ ସେମାନଙ୍କୁ ଗୁଣିଦେବେ। ନେକ୍ସଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ଟା ଆମର OSSC RST 2023।
Find the largest scale to measure accurately their equilateral triangle with side measuring ଆମର 132 cm, 176 cm ଆଉ 220 cm। ଏଠି ଆମକୁ ଇନଡାଇରେକ୍ଟ ଭାବରେ କ'ଣ କହିଛି? ଆମକୁ ଇନଡାଇରେକ୍ଟ ଭାବରେ କହିଛି ଏଇ 132 ଆଉ 176 ଆଉ 220ର କ'ଣ ବାହାର କରିବା ପାଇଁ କହିଛି? ଆମକୁ HCF ବାହାର କରିବା ପାଇଁ କହିଛି, ହେଲା। ତ ଆମେ କ'ଣ କରିବା? ଯେତେବେଳେ ଏମିତି ବଡ଼ ସଂଖ୍ୟା ଦେଇଥିବ କିମ୍ବା ଛୋଟ, ମନେ ରଖିପାରିବ ସର୍ଟରେ ଆମେ କେମିତି ବାହାର କରିବା। ଏହାର ଆମେ HCF ବାହାର କରିବା। ଆମେ ଡିଫରେନ୍ସ, ଆମେ HCF ବାହାର କରିପାରିବା ଆମେ ଡିଫରେନ୍ସ ମେଥଡ଼ରେ, ହେଲା। ଆମର 123 ଆଉ 176ର ଡିଫରେନ୍ସ କେତେ? 100କୁ ଛାଡ଼ିଦିଅ, ଆମର 76ରୁ 32 ଗଲେ କେତେ? 44। ତ 44 ଦ୍ୱାରା ଆମର 132 ବି ଯଦି କଟିଯିବ ଆଉ 176 କଟିଯିବ, 220 କଟିଯିବ, ତାହେଲେ ଇଏ ହେଇଯିବ ଆନ୍ସର୍। ତାହେଲେ ଆମର 44 ତିରି 132, 44 ଚଉ ଆମର 146, 44 ପଞ୍ଚା ଆମର 220, ତେଣୁକରି କଟିଯାଉଛି। ତେଣୁକରି ଆନ୍ସର୍ ହେଇଯିବ କି ଆମର 44। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 44 ଥିବ ହେଇଯିବ ଆନ୍ସର୍। ନେକ୍ସଟ ସେଇଭଳି ଆଉ ଗୋଟେ ସେମ୍ କ୍ୱେଶ୍ଚନ୍ ଆମର OSSC RST exam 2023ରେ ଆସିଛି। ଆମର find the largest scale size to measuring ସେଇଭଳିଆ ଦେଇଛି ଆମର ସେମ୍, ଖାଲି ଆମର ଇକ୍ୱିଲେଟରାଲ ଟ୍ରାଇଆଙ୍ଗେଲ୍ ୱିଥ୍ ଆମର ଏଠି ଦେଇଛି 144, 192 ଆଉ 240। ତ ଆମେ ସେଇ ଡିଫରେନ୍ସ ଲାଇନ୍ରେ କରିବା, ଡିଫରେନ୍ସ ଇଏରେ। ତ HCF ବାହାର କରିବା ପାଇଁ ହେଉଛି 144, 192, 240। ୟାର ଡିଫରେନ୍ସ କେତେ? 144ରୁ 192ରୁ 144 ଭିତରେ ଆମର ଡିଫରେନ୍ସ ହେଉଛି 48। ଏଠି ମଧ୍ୟ 192 ଆଉ 140, ସରି, 240 ମଧ୍ୟରେ 48। ତ 48ରେ ଆମର ଦେଖନ୍ତୁ ତିନିଟା ପୁରା କଟିଯିବ, ତେଣୁକରି ଆନ୍ସର୍ ହେଇଯିବ କି 48। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 48 ଥିବ ସେଇ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏଇ କ୍ୱେଶ୍ଚନ୍ଟା ଆମର OSSC ହେଲା, SCW ଏକ୍ଜାମ୍ରେ ଆସିଥିଲା 2022। ତ ଏଠି ଆମର କହିଛି the LCM of two number is 270 that is 9, find the product of two number. ଆମର ଏଇଟା ହେଉଛି ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍। ତ ଯେତେବେଳେ ଆମର ଦୁଇଟି ସଂଖ୍ୟାର ଆମର HCF ଆଉ LCM ଦେଇଥିବ, ସେତେବେଳେ ତାର ଦୁଇଟି ନମ୍ବର ପ୍ରଡ଼କ୍ଟ ବାହାର କରିବା ପାଇଁ ଆମର ସୂତ୍ର କ'ଣ ଅଛି ନା HCF into LCM equal to ସେ ପ୍ରଡ଼କ୍ଟ ନମ୍ବର। ତ ଆମର HCF ଆଉ LCM ଏଠି କେତେ ଦେଇଦେଇଛି? 270 ଇଣ୍ଟୁ 9 ଇକ୍ୱାଲ୍ ଟୁ କେତେ ହେବ ଆମର? 2530 ହେଇଗଲା ଆନ୍ସର୍। ଯେତେବେଳେ ବି ଏପରି କ୍ୱେଶ୍ଚନ୍ ହେଇଥିବ, ଏମିତି ଆନ୍ସର୍ ବାହାର କରିବେ। ଯେଉଁ ଅପସନ୍ ଇଏ ଥିବ 2430 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ଟା ଆମର OSSC ଏକ୍ଜାମ୍ରେ ଆସିଥିଲା, ହେଲା, CGL ଆମର 2022ରେ। ସେଇ ସେମ୍ କ୍ୱେଶ୍ଚନ୍, ଖାଲି ନମ୍ବର ଚେଞ୍ଜ କରିଛି ଫ୍ରାକ୍ସନ୍ ଇଏରେ। Find the LCM of ଆମର 6 by 7 and 8 by 9। ତ LCM ବାହାର କଲେ ଆମେ ଲବର LCM ନେବା, ହରର HCF। ତ ଲବର ଆମର 6 ଆଉ 8ର LCM କେତେ ହେବ? ଆମେ LCM ଯେତେବେଳେ ନେଉ, ବଡ଼ ସଂଖ୍ୟାର ନେଉ। ବଡ଼ ସଂଖ୍ୟାର ଯଦି ଇଏ କଟିଯିବ, ତାହେଲେ ଇଏ LCM। ଯଦି ନ କଟିବ, ତାହେଲେ ତାର କ'ଣ କରିବା? ଫ୍ରାକ୍ସନ୍ ନେବା। ତାହେଲେ 8 ଆମର କଟୁନି, ତେଣୁକରି 8 ତିରି 24 ନେବା।
କଟୁନି, ତେଣୁକରି 8 ତିରି 24, 24 ତ 6ରେ ବି କଟୁଛି, 8ରେ ବି କଟୁଛି, ତେଣୁକରି 24 ହେଇଯିବ ଆନ୍ସର୍ ହେଲା। ଆଉ ଇଏ ତ ଆମର କୋ ପ୍ରାଇମ୍ ଅଛି, ଆଉ ଏହାର HCF ଆମର 1 ହେବ, 24 ବାଇ 1 କେତେ? 24। ନେକ୍ସଟ ପିଲାମାନେ, ସେଇ ବ୍ଲଡ଼ ରିଲେସନର କ୍ୱେଶ୍ଚନ୍। ଏଇଟା OSSC CGL ଆମର 2022ରେ ଆସିଥିଲା ଏଇ କ୍ୱେଶ୍ଚନ୍ଟି। The LCM of two number is ଆମର 132, ତାର HCF ଦେଇଛି 11, ତ find the product of two number. ଯେତେବେଳେ ଆମର LCM ଆଉ HCF ଆଉ ପ୍ରଡ଼କ୍ଟ ନମ୍ବର ମାଗିଥିବ, LCM HCF ଯେତେବେଳେ ଦେଇଥିବ, ଆପଣମାନେ ଆଖି ମୁଜିକି କ'ଣ କରିଦେବେ? ଆମେ ତ ସୂତ୍ର ଜାଣିଛୁ, HCF into LCM equal to two product number. ତାହେଲେ ଆମେ କ'ଣ କରିଦେବା? 132 into 11 equal to କେତେ? 1452। ଅପସନ୍ ଲେଖିବି, ଯେଉଁ ଅପସନ୍ରେ ଇଏ ଥିବ ପ୍ରଡକ୍ଟ ଅଫ୍ ବାଉଣ୍ଡ ହେଇଯିବ ଆନ୍ସର୍। ନେକ୍ସଟ ପୁଣି ସେଇ ସେମ୍ କ୍ୱେଶ୍ଚନ୍ ଆସିଛି ଆମର। ଏଇଟା OSSC CGL 2022ରେ, find the LCM of 32 by 33 and 33 by 34। ସବୁବେଳେ ମନେ ରଖିବେ, ଯଦି ଆମର କୋ ପ୍ରାଇମ୍ ହେଲା, କୋ ପ୍ରାଇମ୍ ଦୁଇଟି ନମ୍ବରର HCF ହେଇଯିବ ଆମର, କୋ ପ୍ରାଇମ୍ ଦୁଇଟି ନମ୍ବର HCF ସବୁବେଳେ 1 ହେଲା, ଆଉ କୋ ପ୍ରାଇମ୍ ନମ୍ବର ଆମର LCM ହେଇଯିବ ସେଇ ଦୁଇଟି ସଂଖ୍ୟାର ନମ୍ବରର ଆମର ଗୁଣନ କରିଦେବେ, ଯାହା ଥିବ ତାକୁ ଗୁଣନ କରିଦେବେ। ତ ଏଠି ଆମର 32 ଆଉ 33, ଆମକୁ କହିଛି LCM ବାହାର କରିବା ପାଇଁ। LCM ବାହାର କରିବା। ତ LCM ଇଏ ହେଉଛି ଆମର LCM, ଗୁଣନ କରିବା, ଇଏ ହେଉଛି HCF 1। ତ ଆମେ LCM ପ୍ରଥମେ ବାହାର କରିବା କାହାର? 32 ଆଉ 33ର। ତ ଏମାନେ ତ କୋ ପ୍ରାଇମ୍ ନା, ତ ଗୁଣନ କଲେ ଆମର କେତେ ହେବ? 2166। ତଳଟାରେ ଆମର HCF ନେବା 33 ଆଣ୍ଡ 34, ଇଏ ବି ଆମର କୋ ପ୍ରାଇମ୍, ତେଣୁକରି ୟାର କେତେ ହେଇଯିବ? 1। ତେଣୁକରି 1 ତ ଲେଖାଯାଇନି, ଯେଉଁ ଅପସନ୍ ଆମର 2, 2164 ଥିବ, ସେ ହେଇଯିବ answer. Next question, find the LCM of 18 ଆଉ 27। ଏଇଟା ହେଉଛି ଓଡ଼ିଶା ପୋଲିସ SI exam 2022ରେ ଆସିଥିଲା। ତ ଆମେ 18 ଆଉ 27 LCM ବାହାର କରିବା। 18, 27। ସବୁବେଳେ ମନେ ରଖିଥାନ୍ତୁ, LCM ବାହାର କରିବା ମାନେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ମାନେ ସବୁବେଳେ ବଡ଼ ସଂଖ୍ୟାକୁ ଧରିବେ, HCF ଦ୍ୱାରା ଛୋଟ ସଂଖ୍ୟାକୁ ଧରିବେ। ଯଦି ବଡ଼ ସଂଖ୍ୟା ଦ୍ୱାରା ଇଏ କଟିଗଲା, ତାହେଲେ ଇଏ ଯିବ ଆନ୍ସର୍। ଯଦି ନ କଟିଲା, ତାହେଲେ ଆମେ ତାର କ'ଣ ମଲ୍ଟିପୁଲ୍ ବାହାର କରିବା। ତ ଆମର 27, ତାର ଫ୍ୟାକ୍ଟର ବାହାର କରିବା। 27 ଦ୍ୱାରା ତ ଆମର ଇଏ କଟୁନି 18, ତାର ମଲ୍ଟିପୁଲ୍ ବାହାର କରିବା, ମଲ୍ଟିପୁଲ୍ ହେଲା। ତ 27, 27 ଦୁଣେ 54, 27 ଦୁଣେ କେତେ? 54। ତାହେଲେ 54 ଆମର 18, 18 ତିରି ମଧ୍ୟ 54, 18 କଟିଯାଉଛି, ତ ଆନ୍ସର୍ ହେଇଯିବ କି 54। ଯେତେବେଳେ ଆମେ LCM ବାହାର କରିବେ, ବଡ଼ ସଂଖ୍ୟାକୁ ନେବେ, ଆଉ HCF ବାହାର କରିବା ବେଳେ ଛୋଟ ସଂଖ୍ୟାକୁ ନେବେ। ଛୋଟ ସଂଖ୍ୟା ଦ୍ୱାରା ଯଦି ସେ କଟିଯିବ, ସେ ହେଇଯିବ ଆନ୍ସର୍, ନଚେତ ତାର ଫ୍ୟାକ୍ଟର ବାହାର କରିବେ ହେଲା। ଏଇଟା ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଛୋଟ ସଂଖ୍ୟାକୁ ଧରିବେ, ଯଦି ଏହା ଦ୍ୱାରା ଏଗୁଡ଼ିକ ସବୁ କଟିଯିବ, ଯେତିକି ବି ଥିବ, ତାହେଲେ ଇଏ ହେଇଯିବ ହାଏଷ୍ଟ କମନ୍ ଫ୍ୟାକ୍ଟର। ଯଦି ନ କଟିବ, ତାହେଲେ ଏହାର ଫ୍ୟାକ୍ଟର ବାହାର କରିବେ। ଏ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ମାନେ ଯଦି LCM ବାହାର କରିବା ପାଇଁ କହିଛି, ବଡ଼ ସଂଖ୍ୟାକୁ ଧରିବେ, ତାହା ଦ୍ୱାରା ଯଦି ଆର ସମସ୍ତ କଟିଯିବେ, ସେ ହେଇଯିବ LCM। ନ କଟିଲେ ଇଏ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ମାନେ ଏହାର ମଲ୍ଟିପୁଲ୍ ବାହାର କରିବେ, ଯେଉଁ ମଲ୍ଟିପୁଲ୍ର